ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। Welcome କରୁଛି ଆଜିର ଗୋଟେ ଫ୍ରେଶ୍ ଭିଡ଼ିଓକୁ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଉ ଟାଇମ୍ ହେଇଗଲାଣି, ଦେଖନ୍ତୁ, ଆଜି ଘଣ୍ଟାଟା ପୁରା ଠିକ୍ ହେଇଯାଇଛି। ସବୁଦିନ ଭୁଲ ଭୁଲ ରହୁଥିଲା, ଆଜି ଠିକ୍ 2:30 ହେଇଗଲାଣି। 2:30ରେ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେହ ଟୋଟାଲ୍ ବି ଭଲ ଲାଗୁନି, ବହୁତ ସାରା ପ୍ରୋବ୍ଲେମ୍ ବାହାରି ସାରିଲାଣି। ମୁଁ ଆପଣମାନଙ୍କୁ ସବୁ ଧୀରେ ଧୀରେ ସେୟାର କରିବି। ଆଗକୁ ହୁଏତ ବ୍ଲଗ୍ ମୁଁ ଆଉ ଆଣିପାରିବିନି ବୋଲି ଭାବୁଛି। ଆଣିପାରିବିନି ତ ଭାବୁଛି ନା, ଆଣିପାରିବିନି। ବଡି ମୋର ଟୋଟାଲ୍ ସପୋର୍ଟ କରୁନି। ଯେହେତୁ ମୋର ପ୍ରେଗନେନ୍ସି ଜର୍ଣ୍ଣିଟା ଷ୍ଟାର୍ଟ କରିଛି, ତ ଯାହା ଯେତିକି ପାରୁଛି ଟିକେ ବସିକି କେମିତି ଭିଡ଼ିଓ କରିପାରୁଛି। କିନ୍ତୁ ଏମିତି ନାହିଁ ଯେ ଯେଉଁ ସକାଳୁ କଣ୍ଟିନ୍ୟୁସଲି ଭିଡ଼ିଓ କରେ, ଏଡ଼ିଟିଂ କରିଦିଏ, ସେସବୁ ସାଙ୍ଗମାନେ ମୁଁ ଆଉ ପାରୁନି। ପ୍ଲିଜ୍ ମୋତେ କ୍ଷମା କରିବେ। ଯଦି ଭିଡ଼ିଓ ନ ପକାଏ, ମୋତେ କେହି ବି ଭୁଲିବନି। ପ୍ଲିଜ୍, ମୋ ତରଫରୁ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋ ଚ୍ୟାନେଲ ଯେଉଁମାନେ ପର୍ଯ୍ୟନ୍ତ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅ। ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କର, ଜମା ସାଙ୍ଗମାନେ ଭୁଲିବନି। ସେଟା ପ୍ରେସ୍ କଲେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ପ୍ଲିଜ୍ ଦେଖିବେ। ଯଦି ଭଲ ଲାଗୁଥାଏ, ତାହେଲେ ଭଲ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥାଏ, ତ ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ, ଯାହା ବି ସବସ୍କ୍ରାଇବ୍ ଯାହା ବି କରିବା କଥା ଦେଖି ସାରିଲା ପରେ କରିବେ। ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟରୁ କାଲି ଯେମିତି ମୁଁ କହିଥିଲି ଯେ ମୋର ଫାଷ୍ଟ 3 ମନ୍ଥଟା କେମିତି ମୋର କଟିଥିଲା, କେତେ ମାନେ ଗୋଟେ ଗୋଟେ ଦିନ ମୋ ପାଇଁ ବଞ୍ଚିବା କେତେ କଷ୍ଟ ହେଇଥିଲା, ତ ସେଟାକୁ ମୁଁ କହିବି। ତ ଭିଡ଼ିଓଟି ଟୋଟାଲ୍ ପ୍ରଥମ ଶେଷ ଯାଏଁ ସ୍କିପ୍ କରିବେନି ସାଙ୍ଗମାନେ, ପ୍ଲିଜ୍। ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, କେହି ବି ସ୍କିପ୍ କରିବେନି। ଆଶା କରୁଛି ଆପଣ ସମସ୍ତେ ଭଗବାନଙ୍କ ଦୟାରୁ, ବାବା ସାଇ ବାବା, ଜଗତନାଥ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଯିଏ ଯୋଉଠି ଥାଉ, ଖୁସିରେ ଥାଉ, ସୁସ୍ଥରେ ଥାଉ। ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅ। ଆପଣମାନଙ୍କ ଭଲ ପାଇବା ଦେଖିଲେ ହିଁ ମୋର ଯାହା ବି କଷ୍ଟ ମାନେ ହେଉଛି, ମୁଁ ଯାହା ବି ଫିଲ୍ କରୁଛି ବି କିଛି ମୋତେ ନ ହଉ। ଆଉ ଆପଣ ଭଲ ପାଇବା ଦେଖିଲେ ସବୁ କିଛି ମୋର ଦୂରେଇ ଯାଉ। ଆପଣମାନେ ଯୋଉଠି ଥାନ୍ତୁ, ଯେମିତି ଥାନ୍ତୁ, ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଭଲ ପାଇବା ପାଇଁ, ଖୁସିରେ ବି ଅଛି। ଏମିତି ଭଲ ପାଇବା ଦେଉଥାନ୍ତୁ ଜୀବନ ସାରା, ଯେତେ ଦିନ ମୁଁ ବଞ୍ଚିଛି ବା ୟୁଟ୍ୟୁବରେ ଆପଣମାନଙ୍କ ସାମ୍ନାରେ ବସି କଥା ହେଉଛି, ସେତିକି ଦିନ ପର୍ଯ୍ୟନ୍ତ। ବାକି ମରିଗଲେ ମରିଯିବି, ସେ ସବୁ କଥା ପଛରେ। ତ ଛାଡ଼ନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବହୁତ କଷ୍ଟ ହେଉଛି, ବହୁତ ଗରମ ବି ହେଉଛି। ତ ଯେଉଁ ଭଉଣୀକୁ ମୁଁ କହିଥିଲି କାଲି, ବର୍ଷା ଭଉଣୀ, ଆପଣମାନେ ଜାଣିଥିବେ, ସନ୍ଧ୍ୟାରାଣୀ ବେହେରା ବର୍ଷା, ସେ ପୁଣି ମୋତେ କାଲି କମେଣ୍ଟରେ, କାଲି ଯେଉଁ ଭିଡ଼ିଓଟା ପକେଇଥିଲି, ସେ ମୋତେ କହିଥିଲେ, "ଦିଦି, ବେବିର ୱେଟ୍ କେତେ କୁହ।" ତ ମୋତେ ବହୁତ ରେୟାର କମେଣ୍ଟ ଆସେ। ମୁଁ କାଲି ଯେମିତି କହିଥିଲି, ଭିଡ଼ିଓ ଦେଖିଥିବେ। ତ ସେମିତି ମୋତେ ସେଇ ଭଉଣୀ ଜଣକ ହିଁ କହିଥିଲେ, ବେବିର ୱେଟ୍ କେତେ, ୱେଟ୍ କେତେ। ତ ମୁଁ ଜାଣିନଥିଲି। ମୁଁ ନିଜେ ନିଜେ ଆଜି ଭାଇନାକୁ ପଚାରିନି। ଭାଇନା ବହୁତ ଟାୟାର୍ଡ ହେଇକି ଶୋଇପଡ଼ିଛନ୍ତି। ମୁଁ ତାଙ୍କୁ ପଚାରିଲିନି। ମୁଁ ନିଜେ ନିଜେ ସର୍ଚ୍ଚ କରିକି, ମାନେ ମୋର ଏଇଥିରୁ ସର୍ଚ୍ଚ କରିକି ବେବିର ୱେଟ୍ ସାୟଦ ଆପଣମାନଙ୍କୁ ଠିକ୍ ଭାବୁଛି ବୋଧେ କହିପାରିବି। ତ ଆପଣମାନେ ବ୍ୟାକ୍ କ୍ୟାମେରା କରି ବେବିର ୱେଟ୍ ଦେଖିଦେଉଛି। ବର୍ଷା ଭଉଣୀ, ଆପଣମାନେ କ୍ଲିୟର, ଯେଉଁ ଆପଣ କ୍ଲିୟର ହେଇଯିବେ। ତ ମୁଁ ଆପଣ ଯେଉଁ ଆପଣଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି, ହେଲା। ସାଙ୍ଗମାନେ, ଏଇଟା ହେଲା ମୋର 5 ମନ୍ଥର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଇଥିରୁ ମୁଁ ଗେସ୍ କରିକି ଭାବୁଛି ଏଇଥିରେ ବେବିର ୱେଟ୍ ଅଛି ବୋଲି। ଏଇଠି କୋଉଠି ଥିଲା? ଏଇଟା 20 ୱିକ୍ରେ ମୋର 340 ଗ୍ରାମ୍ସ ଥିଲା, ମାନେ 340 ଗ୍ରାମ ଥିଲା 20 ୱିକ୍ରେ। ଆମର ଗୋଟେ ମନ୍ଥରେ ତ 4 ୱିକ୍ ପଡ଼ୁଛି, ତ 5 ମନ୍ଥରେ 20 ୱିକ୍ ହେଇଯାଉଛି ଅଲରେଡ଼ି। ମୁଁ ଗେସ୍ କରିକି ଭାବୁଛି 340 ଗ୍ରାମ ବେବିର ୱେଟ୍ ଥିଲା ବୋଲି ସାୟଦ। ଏଇଟା 5 ମନ୍ଥ ପ୍ରେଗନେନ୍ସି, ଏ ଯେଉଁ 5 ମନ୍ଥର ଅଲ୍ଟ୍ରାସାଉଣ୍ଡର ମାନେ ୱେଟ୍ଟା। ଆଉ ବର୍ଷା ଭଉଣୀ, ଆପଣ ତ କ୍ଲିୟର ହେଇଯାଇଥିବେ ଟୋଟାଲ୍। ମୁଁ ଦେଖେଇଦେଲି 20 ୱିକ୍ ମାନେ ମୋର ଏଇଟା 5 ମାସର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ତ 20 ୱିକ୍ରେ ମୋର 340 ଗ୍ରାମ ଥିଲା ବେବିର ୱେଟ୍। ଦେଖିପାରିଲ ତ ଏଥର ଭଉଣୀ କ୍ଲିୟର ହେଇଯାଅ। ଭାବୁଛି ଏଇଟା ହେଇଥିବ। ଯଦି ଏଇଟା ନ ହେଇଥିବ ତ ସରି, ମୁଁ ଭାବୁଛି ଏଇଟା ହେଇଥିବ ବୋଲି, ହେଲା। ତ ଚାଲନ୍ତୁ ଭଉଣୀ, ଏବେ ଭାବୁଛି କ୍ଲିୟର ହେଇଯାଇଥିବ ବୋଲି ଏଇଟା ବେବିର ୱେଟ୍ ବୋଲି ମୁଁ ଭାବୁଛି। ଆଉ ଏଇଟା 5 ମାସର ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ୱେଟ୍ଟା। ତ ଏମିତି ହେଉଛି କଥା। ତ ଭଉଣୀ କ୍ଲିୟର ହେଇଯାଅ ଏବେ। ତ ଚାଲନ୍ତୁ, ମୋର ନେକ୍ସଟ ଟପିକ୍ ଉପରେ ଯିବା। ନେକ୍ସଟ ଟପିକ୍ ଥିଲା ଫାଷ୍ଟ 3 ମନ୍ଥ ମୋର କେମିତି କଟିଥିଲା। ହଁ ସାଙ୍ଗମାନେ, ଫାଷ୍ଟ 3 ମନ୍ଥ ମୋର ଏମିତି କଟିଥିଲା, ଏମିତି କଟିଥିଲା, ମାନେ ତାକୁ ଭାବିଲା ବେଳକୁ ବି ଡର ଲାଗୁଛି। ଫାଷ୍ଟ ମନ୍ଥ ଯେତେବେଳେ ଟେଷ୍ଟ କରିଥିଲି, ସେତେବେଳେ ମୋତେ କାହିଁ କିଛି ଜଣାପଡ଼ିଲାନି। ଫାଷ୍ଟ ମନ୍ଥର ମୋତେ କିଛି ଜଣାପଡ଼ିଲାନି, ଯାହା ଯେମିତି ପଳେଇଲା। ଆଉ ସେ ମାସରେ ମୋର ଭାଣିଜୀର ମ୍ୟାରେଜ୍ ଥିଲା, ତ ସେ ମାସରେ ମୋତେ କିଛି ଜଣା ହିଁ ପଡ଼ିଲାନି। ସେକେଣ୍ଡ ମନ୍ଥରେ ମୁଁ ଯେବେ ଦେଖିଥିବି ମୋର ବ୍ୟାଚ୍ ଫିଷ୍ଟ ସାଙ୍ଗମାନଙ୍କ ସହିତ, ସ୍କୁଲ ସାଙ୍ଗମାନଙ୍କ ସାଙ୍ଗରେ ବ୍ୟାଚ୍ ଫିଷ୍ଟ କରିବାକୁ ଯାଇଥିଲି, ସେତେବେଳେ ବଡି ପୁରା ସିରିୟସ୍। ମାନେ ସେଟା ମୁଁ ମାନେ ଯାଇଥିଲି ବ୍ୟାଚ୍ ଫିଷ୍ଟ କରିବାକୁ। ଭାଇନା କହିଲେ, ଚାଲ ଯିବା ବ୍ୟାଚ୍ ଫିଷ୍ଟ କରିବାକୁ। ତ ସମସ୍ତେ ଆମେ ଯାଇଥିଲୁ। ଏତେ ଦେହ ହାଲତ ଖରାପ ହେଲା, ଭାଇନା ପୁଅକୁ ନେଇକି ପଳେଇ ଆସିଲେ। ପୁଅର ତ ସ୍କୁଲ ଏକ୍ଜାମ୍, ସେସବୁ ବନ୍ଦ କରିହେବନି ନା, ନେଇକି ପଳେଇ ଆସିଲେ। ମୁଁ ଯେତିକି ଦିନ ମୋ ବାପ ଘରେ କାଟିଛି, ମୁଁ ଜାଣିଛି ମାନେ କେତେ କଷ୍ଟ। ଗୋଟେ ଗୋଟେ ଦିନ ମୋ ପାଇଁ ବହୁତ କଷ୍ଟ। ସେଦିନ କଥା କହିଲେ ମୋତେ ଖାଇବା ପିଇବା ନା କ'ଣ କିଛି ବି ମୋର ଠିକ୍ ଠିକଣା ନଥାଏ। ପୁଅକୁ ତ ନେଇକି ସେ ପଳେଇ ଆସିଲେ। ଏମିତି ମାନେ ଖାଲି କ'ଣ କହିଲେ, ଟିକେ ଟିକେ ଶୀତ ଥାଏ ନା, କେବଳ କମଳ ଘୋଡ଼େଇ କମଳରେ ଶୋଇଥିବି। ପିଆଜ କାଟିଲେ ସ୍ମେଲ୍, ମାନେ ଗାଧେଇଲେ ଯଦି ଗାଧେଇବି, ଯେଉଁ ପାଣି ମୋ ଦେହରେ ପଡ଼ିବ ସିଏ ବି ସ୍ମେଲ୍ ହୁଏ। ବ୍ରସ୍ କରିବା ବି ସ୍ମେଲ୍ ହୁଏ। ମୁଁ ବ୍ରସ୍ କରିବା 15 ଦିନ ଖଣ୍ଡେ ବ୍ରସ୍ କଲିନି, ଖାଲି ହାତରେ ଏମିତି ପେଷ୍ଟ ଲଗେଇ ଟଙ୍ଗଟା କ୍ଲିୟର କରିଦେବା ସେତିକି।
ଖାଇବା ତ ମାନେ ଅଲଗା କଥା, କିଛି ବି ଖାଇବୁନି। ମୁଁ ଭାବେ ପୃଥିବୀରେ କେଉଁ ଜିନିଷ ଗୋଟେ ଏମିତି ଅଛି ଖାଇଲେ ମୋତେ ଭଲ ଲାଗିବ, ସେମିତି କିଛି ବି ମାନେ ମୋତେ କିଛି ବି ରୁଚିଲାନି। ମାନେ ବୋଉ ଆଉ ଭଉଣୀ ସମସ୍ତେ ଦେଖି ସେ ବି ପୁରା କାବା ହେଇଗଲେ। କହିଲେ, ତୁ କ'ଣ ଛୁଆ ଜନ୍ମ କରିବୁ, ତୁ ତ ଆଜିଠୁ ଏମିତି ହେଲୁଣି, ଏତେ ୱିକ୍ ହେଇଗଲୁଣି। ମାନେ ଏମିତି ଖରା ଟିକେ ଶୀତ ଟିକେ ଥାଏ ନା, ଜାନୁଆରୀ ମାସ କଥା କହୁଛି, ଏଇଠି ଶୀତ ଶୀତ ଥାଏ। ତ ସେ ମାନେ ଯେତେବେଳେ ଭଲ ନ ଲାଗିବ, ବାଁକର ମାଡ଼ିକି ଯାଇକି କମଳ ଘୋରେଇକି ବେଡ଼୍ରେ ଶୋଇବି, ନହେଲେ ସପ ଖଣ୍ଡ ପକେଇ ଟିକେ ଖରା ଆସିଲେ ଖରା ସେମିତି ଶୋଇଥିବି। ଦିନ 2ଟା 3ଟା ହେବ କି 4ଟା ହେବ, ଖାଲି ଗୋଟେ ଅଗାଧୁଆ ରୁହନ୍ତିନି, ଯେହେତୁ ଆମେ ବ୍ରତ ଲଗେଇଛୁ। ସିଧା ଯିବି, ଖାଲି ଏଇଠୁ ଏତିକି ଖାଲି ପାଣି ଟିକେ ଢାଳି ଦେଇକି ସୂର୍ଯ୍ୟ ପାଣି ଦେଇ ପିଇବା ସେତିକି। ଖାଇବା ଦେଖିଲେ ମୋତେ ଡର ଲାଗିଲା, କ'ଣ ଖାଇବି କ'ଣ ଖାଇବି। ବେଳେବେଳେ ଇଚ୍ଛା ହୁଏ ଖାଲି ଯେଉଁ ବ୍ରେଡ଼୍, ଯେଉଁ ପାଉରୁଟି ଆମର ଆସେ ସବୁ, ଲମ୍ବା ବାଲା ପାଉରୁଟି ନୁହେଁ, ଯେଉଁ ଗୋଲ ଗୋଲ ପାଉରୁଟି ଏମିତି ଆସେ, ସେଇ ପାଉରୁଟି କେକ୍, ଏଇଗୁଡ଼ା ବେଳେବେଳେ ଇଚ୍ଛା ହୁଏ, ବହୁତ ରେୟାର, ନହେଲେ ଆଉ କିଛି ଇଚ୍ଛା ହୁଏନି। ଆଉ କମଳା, କମଳା ବି ବହୁତ ରେୟାର ମୋତେ ଇଚ୍ଛା ହୁଏ ଖାଇବା ପାଇଁ। କ'ଣ ଖାଇବି, ନ ଖାଇକି ନ ଖାଇକି ଦେହ ପୁରା ଥରିଲା। ସାଙ୍ଗମାନେ, ମୋ ବଡ଼ ଯା ଆସିଲେ, ଯେଉଁ ଆସିଲେ କ'ଣ କଲେ, ବେଡ଼ସିଟ୍ ଯେଉଁ ସବୁ ଶୁଖା ହେଇଥିଲା, ଯେଉଁ ବୁଧବାର ଯେମିତି ଆମର ସବୁବେଳେ ଘର ଫର ପୋଛା ହୁଏ, ସଫାସଫି ହେଇଥିଲା, ଥୋଇବାକୁ ଆସିଲେ। ତ ମୁଁ ଭିଡ଼ିଓଟା ବନ୍ଦ କହିଲେ, ଭିଡ଼ିଓ କର, ଭିଡ଼ିଓ କର। ମୁଁ କହିଲି, ନା ନା, ତମେ ଯାଅ, ମୋତେ ଲାଜ ଲାଗିବ। କହିଲେ, ତୁ କ'ଣ କାନ୍ଦୁଥିଲୁ? କହିଲେ, ନା। କହିଲେ, କାନ୍ଦିକି ସବୁ ଭିଡ଼ିଓ କରନ୍ତି, ଷ୍ଟ୍ରଙ୍ଗ ହେଇ କରନ୍ତି ନା। ଆଉ ସେ ଯାହା ବି ହଉ, ତ ଏମିତି ଥିଲା। ତ କିଛି ବି ମୋତେ ଖାଇବାକୁ ଇଚ୍ଛା ହୁଏନି ସାଙ୍ଗମାନେ। ଆଉ ପୁଅ କଥା ନା ଭାଇନାଙ୍କ କଥା ନା ମୁଁ ବଞ୍ଚିଛି କି ମରିଛି, ମୁଁ ସେତେବେଳେ କିଛି ବି ଜାଣିପାରେନି। ଆଉ ଖାଲି ମାନେ ଦିନେ ଦେଖିଥିବେ ଗୋଟେ ଭିଡ଼ିଓରେ, ସେଇ ଜାନୁଆରୀ ମାସ ଭିଡ଼ିଓରେ ଥରେ ଶୁଖୁଆ ଇଚ୍ଛା ହେଇଥିଲା ଖାଇବା ପାଇଁ, ସେ ଶୁଖୁଆ ଖାଇଦେଇଛି। ଆଉ ଏତିକି ଟିକେ ଶୁଖୁଆ, ସନ୍ଧ୍ୟାବେଳକୁ ଆରମ୍ଭ ହେଇଗଲା ବାନ୍ତି। ଆଉ ବାନ୍ତି ମାନେ ପୁରା 200 ଖଣ୍ଡେ ବାନ୍ତି ପୁରା କଣ୍ଟିନ୍ୟୁଅସଲି ଲାଗିଲା। ଆଉ ବେକ, ପିଠି, ଛାତି, ପେଟ ସବୁ ପୁରା ଦରଜ ହେଇକି ପୁରା ମୋଡ଼ି ହେଇଯାଇଥିଲା। ପେଟରେ ଖାଦ୍ୟ ନାହିଁ, ଖାଲି ଅ ହେଇକା କେତେ ସେ ପାଣି ଗୁଡ଼ାକ ପାଟିରୁ ବାହାର କରିବ, ଏମିତି ଥିଲା। କାନ ମୁଡ଼ି ଜାବଡା ହେଲି। ସେଦିନଠୁ ଆଉ ଶୁଖୁଆ ବି ଆଜି ପର୍ଯ୍ୟନ୍ତ ମୁଁ ଖାଇନି। ଆଉ ଗୋଟେ ଗୋଟେ ଦିନ ମୋ ପାଇଁ ବଞ୍ଚିବା, ସକାଳ ହେବ ମାନେ ମୋତେ ଲାଗିବ ମୁଁ ଆଜି ଦିନଟା କ'ଣ କରିବି, ଆଜି ଦିନରେ କ'ଣ ଖାଇବି, ସକାଳ ହେବ ମାନେ ଆଜି ଦିନରେ ମୁଁ କ'ଣ ଖାଇବି, ମାନେ ସେଇ ଟେନସନ୍ ଥିଲା। ଯାହା ହଉ, 3 ମନ୍ଥରେ ସାଇବାବାଙ୍କୁ ଡାକି ଡାକି ସମସ୍ତେ ପୁରା ମାନେ ବୋଉ ଫୋ ସମସ୍ତେ କହିଲେ, କ'ଣ ତୁ ପିଲା ଜନ୍ମ କରିବୁ, ତୁ ତ ଏମିତି ହେଇଗଲୁଣି। ଏଇ ମୋ ପୁଅ ସାଇ ବେଳକୁ ଏମିତି ମୋର ସାଙ୍ଗମାନେ କିଛି ବି ନଥିଲା, ଏମିତି ବାସ୍ନା ଗନ୍ଧ ଥିଲା, କିନ୍ତୁ ଏ ବେଳକୁ ପୁରା ମୁଁ ପୁରା ହାରାସ ହେଇଗଲି। ଆଉ ଫାଷ୍ଟ ମନ୍ଥରେ ସାଙ୍ଗମାନେ, ମାନେ ମୁଁ ଯେତେବେଳେ ଟେଷ୍ଟ କରିନଥିଲି କିଟ୍, ସେତେବେଳେ କଥା କହୁଛି, ମାନେ ମୋତେ କେବେ ବ୍ରସ୍ କଲାବେଳେ ମୋତେ ବାନ୍ତି ଲାଗେନି, କେବଳ ଓନ୍ଲି ପ୍ରେଗନେଣ୍ଟ ଥିଲେ ହିଁ ମୋତେ ବାନ୍ତି ଲାଗେ, ନହେଲେ କେବେ। ମୁଁ ତ ବ୍ରସ୍ କଲି, ଟେଷ୍ଟ କରିନଥିଲି, ବ୍ରସ୍ କଲି ବାନ୍ତି ଲାଗିଲା। ତାପରେ ପ୍ରେଗନେଣ୍ଟ ଥିଲେ ସାଙ୍ଗମାନେ ମୁଁ ଟୋଟାଲି ଖାଇପାରିନି। କ'ଣ କଲି, ପିତା ପିତା ଯଦି ଖାଇ ଦେଇଥିବି ନା, ପେଟ, ଛାତି, ତଣ୍ଟି ସବୁ ଗୋଟେ ପୁରା ଗ୍ୟାସ୍ ହେଇକି ଫୁଲିକି ପୁରା ଇଏ ହେବ। ଦିନେ ଗୋଟେ ଖାଇ ଦେଇଥିଲି ଗୋଟା କଲରା ଭଜା, ତ ଟେଷ୍ଟ ନ କରିବା ପୂର୍ବର କଥା କହୁଛି, ସିମ୍ପଟମ୍ସ ଟିକେ ଶୁଣି ଦିଅନ୍ତୁ ଆପଣମାନେ। କଲରା ଖାଇ ଦେଇଥିଲି, ସନ୍ଧ୍ୟା ବେଳକୁ ଛାତି ପେଟ ପୁରା ଫୁଲିକି ଗ୍ୟାସ୍ ହେଇକି ମୋତେ କାହିଁ ଅଜୀବ ସା ଲାଗିଲା। ସେଇଦିନ ଫିଲ୍ କଲି ମୁଁ କ'ଣ ସତରେ ପ୍ରେଗନେଣ୍ଟ ଅଛି ନା କ'ଣ, ମୋତେ କ'ଣ ଏମିତି ଲାଗୁଛି, ବ୍ରସ୍ କଲା ବେଳକୁ ବାନ୍ତି ଲାଗୁଛି, ପିଆଜ କାଟିଲା ବାନ୍ତି ଲାଗୁଛି। ତାପରେ ତା 2-3 ଦିନ ଛାଡ଼ିକି କିଟ୍ ଆଣି ଟେଷ୍ଟ କଲି, ପଜିଟିଭ୍ ବାହାରିଥିଲା। ତ ସିଏ ତ ଯାହା ଥିଲା ଥିଲା, ଛାଡ଼ନ୍ତୁ। ସେଥିପାଇଁ ମୁଁ ପ୍ରେଗନେନ୍ସି ସମୟରେ ବାବା ପିତାକୁ ଜୁହାର, ପିତା ଯଦି ଯେଉଁଦିନ ଖାଇଲି ସେଦିନ ମଣିଷ ମଲା, ପୁରା ଠିଆ ଠିଆ ମରିଯିବ। ମୁଁ ଟୋଟାଲ୍ ପିତା ହିଁ ଖାଏନି, ଅଲଗା ଯେଉଁ ଜିନିଷ ହେଲେ ଖାଏ, ପିତା ଟୋଟାଲ୍ ଖାଏନି। ତ ସିଏ ଏମିତି ମୋର ଥିଲା। ତ ବାପ ଘରେ ରହିଲି, କେତେ ଦିନ ଅବା ରହିବି। ତାପରେ ଭାଇନା ଗଲେ, ଯେଉଁଦିନ ଭାଇନା ଗଲେ ବୋଉ ପୁରା ମାଛ ଆଣିଥିଲା, ଆମର ମୁଣ୍ଡଳି ମାଛ ଆଣିଥିଲା। ମାଛ ଏତେ ସ୍ମେଲ୍ ହେଲା, ମୁଁ ମାଛ ଏତେ ଭଲ ପାଏ ସାଙ୍ଗମାନେ, ମାଛ ଏତେ ସ୍ମେଲ୍ ହେଲା ମୋତେ, ମାନେ ମୁଁ ଆମ ଘରକୁ ଅନାଉ, ଯାଜପୁରକୁ ଅନାଉ, ଚଣ୍ଡିଖୋଲ, ପୁରା ରାସ୍ତା ଯାକ ବାନ୍ତି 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 ବାନ୍ତି। ସେଇ ବାସ୍ନା ମୋତେ ଅଟୋମେଟିକ୍ ଆସୁଥାଏ, ମୁଁ କାଳେ ମାଛଟାକୁ ଖାଇଦେଇଛି କି ମାଛ ଭଜା ଖାଇଦେଇଛି, କିନ୍ତୁ ମୁଁ କିଛି ବି ଖାଇନି। ଏମିତି ସବୁ ଦିନ ଗୁଡ଼ା ମୋର ଥିଲା। ସେ ଗୋଟେ ଗୋଟେ ଦିନ କଥା ମନେ ପଡ଼ିଲେ ରୁମ୍ ଉପରେ ଟାଙ୍କୁରି ଯିବ। ଆଉ ପୁରା ପଡ଼ିଥିବି, କେବଳ କିଛି ବି ପିନ୍ଧିନି, ଖାଲି ନାଇଟ୍ଟା ଗଳେଇ ଦିଏ, ଲୁଗା ତ ପିନ୍ଧିବା ହାଲତରେ ମୁଁ ନଥିଲି। ନାଇଟ୍ଟା ଗଳେଇ ଦେବି, ଶୋଇଥିବି, କମଳ ଭିତରେ ଶୋଇଥିବି, ବାହାରେ ଶୋଇଥିବି। ସେଥିପାଇଁ ମୁଁ ଯେତେବେଳେ କିଛି ଭିଡ଼ିଓ ବି ପକେଇ ପାରୁନଥିଲି। ତ ଯାହା ଭଗବାନ, ସେଇଥିପାଇଁ ତ ମାନେ ମାର ସ୍ଥାନ କେହି ବି ନେଇପାରନ୍ତିନି। ଛାଡ଼ନ୍ତୁ, ମୁଁ କ'ଣ ଆପଣମାନଙ୍କ ସହିତ ଜର୍ଣ୍ଣି ସେୟାର କରି ମୁଁ ବି ଜାଣିପାରୁନି। ମୁଁ ତ ଏତେ ଇମୋସନାଲ୍ ହେଇଯାଉଛି, କ'ଣ ଜର୍ଣ୍ଣି ମୁଁ ସେୟାର କରିବି ପ୍ରେଗନେନ୍ସିର ମୁଁ ବି ଜାଣିପାରୁନି। ସେଥିପାଇଁ ମାର ସ୍ଥାନ କେହି ନେଇପାରନ୍ତିନି। ଏଇ ଦୁଃଖ କଷ୍ଟ ଏଇସବୁ ସହିକି ହଉ ସାଙ୍ଗମାନେ, ଛାଡ଼ନ୍ତୁ, ମୁଁ କ'ଣ କହିବି, ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସେୟାର କରିବି ମୁଁ ବି ଜାଣିପାରୁନି। ଛାଡ଼, ସେଥିପାଇଁ ମାର ସ୍ଥାନ କେହି ନେଇପାରନ୍ତିନି। 10 ମାସ 10 ଦିନ ଗର୍ଭରେ ରଖିବା ବହୁତ କଷ୍ଟ। ମୋ ପୁଅ ବେଳକୁ ମୁଁ ଏତିକି ପାଇନଥିଲି, ପୁଅ ବେଳକୁ ବହୁତ ଖୁସି ଥିଲି, କିନ୍ତୁ ସେକେଣ୍ଡ ବେଳକୁ ମୁଁ ବହୁତ ମାନେ 3 ମାସ କଷ୍ଟ, ସିଏ ତ ଗଲା। ମୁଁ ବସି ବି ପାରୁନି, ମାନେ ଅଣ୍ଟାଟା କଣ୍ଟିନ୍ୟୁସଲି ବିନ୍ଧୁଛି।
3 ମାସ ଯାହା ଯେମିତି ଗଲା, ଡକ୍ଟରଙ୍କୁ ବହୁତ କହିଲା ପରେ ସବୁ ମାସରେ ମେଡ଼ିସିନ, ବାନ୍ତି ମେଡ଼ିସିନ ଚେଞ୍ଜ କରିବେ, ଫିର୍ ବି ମୋର ବାନ୍ତି କମେନି। ସେ କହନ୍ତି, କ'ଣ ପାଇଁ କମୁନି ତୋର, ଏମିତି କ'ଣ ହେଉଛି? ମୁଁ କହିଲି, ସାର୍, ମୁଁ କ'ଣ କରିବି? ମୁଁ ତ କିଛି ବି ଖାଇପାରୁନି। କେଉଁ ଜିନିଷଟା ସଂସାର ସବୁଠୁ ଭଲ ଭାବେ ସେ ଖାଇବି, କାଳେ ଖାଇ ହେଇଯିବ, ତାକୁ ବି ଖାଇ ହୁଏନି। ଯାହା ଯେମିତି ହେଇଗଲା। ତାପରେ 4 ମାନେ 4 ମାସ ବେଳକୁ ଟିକେ ଭଲ ଲାଗିଲା, ସବୁ ଜିନିଷ ଖାଇଲି। ମଝିରେ ଯେଉଁ ଝାଡ଼ା ହେଲି 15 ଦିନ ଖଣ୍ଡେ, 10, ହଁ, 10-15 ଦିନ ଖଣ୍ଡେ, ସେତେବେଳେ ପୁଣି ବାନ୍ତି ମୋର ଷ୍ଟାର୍ଟ ହେଇଗଲା। ବାନ୍ତିଟା ଷ୍ଟାର୍ଟ ହେବାର କାରଣ କ'ଣ, ଡକ୍ଟରଙ୍କୁ ପଚାରିଲି। ମୁଁ କହିଲି, ସାର୍, କ'ଣ ପାଇଁ ମୋର ବାନ୍ତି ହେଉଛି? କହିଲେ, ତମର ଯେହେତୁ ବିପିଟା ପୁରା ଲୋ ରହୁଛି, ସବୁଦିନ ମୁଣ୍ଡ ଫୁଣ୍ଡ ବୁଲଉଥିବ, ତ ମୁଣ୍ଡ ବୁଲେଇଲେ ଓବିୟସଲି ଯେକୌଣସି ଖାଦ୍ୟଟେ ଖାଇଲେ ହିଁ ବାନ୍ତି ଲାଗିବ, ସେଥିପାଇଁ ରହୁଛି। ବିପି ପାଇଁ କୌଣସି ମେଡ଼ିସିନ ଦେଲେନି, ଖାଲି କହିଛନ୍ତି ଚିନି ଲୁଣ ମାନେ ପାଣି କରିକି ପିଅ। ସାର୍, ସାଙ୍ଗମାନେ, କେତେ ସେ ଲୁଣ ପାଣି ଦିନକୁ ପିଇବି? ମେଡ଼ିସିନ ଖାଇଲେ ତ ବିପିଟା ଟିକେ ଷ୍ଟେବୁଲକୁ ପଳେଇ ଆସିବ। ମୋତେ କୌଣସି ମେଡ଼ିସିନ ଦେଲେନି। କହିଲେ, ଜାଣିଥିବେ, ଏଇ ସମୟରେ ଯେତେ ମେଡ଼ିସିନଠୁ ଆଭଏଡ଼ କରି ରହିବାଟା ଠିକ୍, କାରଣ ଛୁଆଙ୍କ ଉପରେ ବେଶୀ ପ୍ରଭାବ ପଡ଼େ ବୋଲି ଦିଅନ୍ତିନି ଡକ୍ଟରମାନେ, ପ୍ରେସକ୍ରାଇବ୍ କରନ୍ତିନି। ବହୁତ ରିସ୍କି ହେଲେ ସେମାନେ ପ୍ରେସକ୍ରାଇବ୍ କରନ୍ତି, ଅଧିକରୁ ଅଧିକା ହେଲେ ସେ କରନ୍ତି। ତ ମୋତେ ରୋକଠୋକ ମନା କରିଦେଲେ, ଦେଲେନି। ତାପରେ ଅଣ୍ଟା ବିନ୍ଧାଟା ଟୋଟାଲ୍ ସାଙ୍ଗମାନେ କମୁନି। ଯେଉଁ ବିପିଟା ମୋର ଟୋଟାଲ୍ ଲେବୁଲକୁ ଆସୁନି, ପୁରା ଲୋ ହେଇକି ରହୁଛି, ସବୁବେଳେ ମୁଣ୍ଡଟା ବୁଲଉଛି, କୌଣସି ଖାଦ୍ୟ ଖାଇଲା ବେଳକୁ ବି ବାନ୍ତି ଲାଗୁଛି। ଏମିତିରେ ତ ଧଇଁ ସଇଁ ଏଇ ସମୟରେ ଟିକେ ହୁଅନ୍ତି। ତାପରେ ମୋର ଟିକେ ୱେଟ୍ ଅଧିକା ବୋଲି ମୋତେ ଧଇଁ ସଇଁ ଲାଗୁଛି, ମୁଁ ଭାବୁଛି ଧଇଁ ସଇଁ ଲାଗୁଛି। ଆଉ କ'ଣ ସେୟାର କରିବି? ଆଉ ବହୁତ କିଛି ଅଛି କଥା ସେୟାର କରିବି, ଭାବିକି ପଛରେ ଭାବିବି କ'ଣଟା ମୁଁ ସେୟାର କରିନି, କରିବି। ଫାଷ୍ଟ 3 ମନ୍ଥ ମୋର ଏମିତି ଥିଲା। ଫାଷ୍ଟ ମନ୍ଥଟା ମୋର କିଛି ସାଙ୍ଗମାନେ ହେଇନଥିଲା। ସେକେଣ୍ଡ ଆଉ ଥାର୍ଡ଼ ଯେଉଁ 2ଟା ମନ୍ଥ ମାନେ ମୋତେ ପାଗଳା କରିଦେଲା। ମୁଁ କହିଲି, ମୋତେ ପାଗଳା କୁକୁର କାମୁଡ଼ିଦେଲେ ଯେମିତି ହୁଅନ୍ତି ସେମିତି। ସବୁ ଦେଖୁଥିବି, ଖାଇପାରୁନଥିବି, ସବୁ ଇଚ୍ଛା ହେଉଥିବ, ବେଳେବେଳେ ଜବରଦସ୍ତି ଖାଇବି। ମୁଁ କହିବି ବାନ୍ତି ହେଲେ ହଉ ପଛେ ଖାଇବି। ସାଙ୍ଗମାନେ, ଖାଇଥିବି, ଖାଇ ତ ହୁଏନି, ଏମିତି ଦୁଇଥର ନେଇଥିବ, ଓ ବାହାରିବ, ମାନେ ସେ ପେଟ ଭିତରୁ ସେ ଆଉ କିଛି ଖାଦ୍ୟ ରଖେଇ ହିଁ ଦେବନି। ଭାବି ବେଳେ ଜବରଦସ୍ତି ଖାଇବି। ସେଇ ସମୟରେ ବହୁତ ଫୁଲକୋବି ହୁଏ, ଜାଣିଥିବେ, ଜାନୁଆରୀ ମାସରେ ସବୁ ଗ୍ରୀନ୍ ଭେଜିଟେବୁଲ୍ ଭାରି ଇଚ୍ଛା ହୁଏ ଖାଇବା ପାଇଁ, ଖାଇ ହୁଏନି, ଜବରଦସ୍ତି ଖାଇଲେ ବାନ୍ତି ହୁଏ। ଆଉ କେତେ ସେ ଲେମ୍ବୁ ଲଗେଇ ଭାତ ତ ଖାଇ ହୁଏନି, କେତେ ଲେମ୍ବୁ ଲଗେଇ ଜଣେ ଭାତ ଖାଇବ, କେତେ ଖାଇବ? ପ୍ରତିଦିନ ପୁଣି ଖାଇବ। ହଁ, ଦିନେ ଅଧେ କଥା ଅଲଗା କଥା। ଏମିତି ମୋର ଥିଲା ଜର୍ଣ୍ଣି ଫାଷ୍ଟ 3 ମନ୍ଥ। ଆଉ ବେଶୀ ବନେଇ ଚୁନେଇ କହି ହୁଅନ୍ତା, ମୁଁ କିନ୍ତୁ କହିପାରିବିନି, ମୁଁ ତ ଟିକେ ଇମୋସନାଲ୍ ଆଉ ବହୁତ ବି କଷ୍ଟ ବି ମୋତେ ବହୁତ ଲାଗିଲାଣି। କେମିତି ଭଗବାନ ରିଲାକ୍ସ କରିଦେବେ କୋଉଦିନ, ଭଲରେ ଭଲରେ ସବୁ କିଛି ସରିଯିବ, ଡେଲିଭରିଟା ଭଲରେ ଭଲରେ ହେଇଯିବ, ସେଇ ଦିନଟାକୁ ଅପେକ୍ଷା କରିଛି। ଆଉ କ'ଣ ଆପଣମାନଙ୍କ ସେୟାର କରିବି? ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ମୋର ଫାଷ୍ଟ 3 ମନ୍ଥରେ କେମିତି କଟିଥିଲା। ଆଉ ଏମିତି କଥା। ଆଉ ଯଦି ଭଉଣୀ, ମୁଁ ସେତେବେଳେ ଘରେ ରୁହେ ନା, ବୋଉ ଆଉ ଭଉଣୀ ବହୁତ କରିଛନ୍ତି। ସତ କଥା, ସେମାନଙ୍କୁ ନିନ୍ଦିବିନି, ସେମାନେ ବହୁତ କରିଛନ୍ତି ମୋର। ମୁଁ ଟୋଟାଲ୍ ତ ଶୋଇକି ହିଁ ରହିଲି ନା। ଆଉ ମୋ ଡରରେ ବି ସେମାନେ ପିଆଜ ଆଉ ରସୁଣ ଛୁଙ୍କ ଦିଅନ୍ତିନି। ଯଦି ରସୁଣ ପିଆଜ ଛୁଙ୍କ ଦେଇଛନ୍ତି ନା, ଦେହଟା ତ ପୁରା ୱିକ୍ ହେଇଥିଲା ନା, ଦୌଡ଼ି କୋଉଠି ଯାଇ କୋଉଠି ବସି ପାରିବିନି। ଛୁଙ୍କ ଦେଇଥିଲେ ମୋର ପୁରା ଗାଳି ପୁରା ଅଲଗା ପ୍ରକାର ତାଙ୍କ ଉପରେ, ମୋତେ ରଖେଇଦେବନି, ମୋତେ ମାରିଦେବ, ମୋତେ ମାରିବା ପାଇଁ ଇଏ କରୁଛ, ମାନେ ଏମିତି ପୁରା ଗାଳି ପୁରା ଷ୍ଟାର୍ଟ ହେଇଯିବ। ସେମାନେ ଡରିକି ବି ରସୁଣ ପିଆଜ ଛୁଙ୍କ ଦେବା ବନ୍ଦ କରିଦେଲେ, କାରଣ ସେ ଛୁଙ୍କ ଦେଲାକୁ ମୋ ଦେହ ତ ପୁରା କ'ଣ ହେଇଯାଇଥିଲା। ଉଠି କୋଉଠି ବାରି ପଟିକି ଦାଣ୍ଡ ପଟେ ବସିକି ଉଠି ପାରିବିନି। ମୁଁ ସେଇ ବେଡ଼୍ରେ ହିଁ ଶୋଇକି ରୁହେ। ମୁଁ କହିଲି, ତମେ କୌଣସି ମୋତେ ଯେଉଁ ଜିନିଷଟା ସ୍ମେଲ୍ ହେଉଛି, ମୋତେ ଯେଉଁ ଜିନିଷଟା ବାସ୍ନା ହେଲେ ମୋତେ ବାନ୍ତି ଲାଗୁଛି, ସେ ଜିନିଷ ଘରେ ଟୋଟାଲ୍ କରନି। କାରଣ ମାନେ ଏଇ ଛୁଙ୍କ ଫୁଙ୍କଟା ମୋତେ ଟିକେ ବେଶୀ ସ୍ମେଲ୍ ହୁଏ। ଆଉ ଧୂପକାଠି ଗୁଡ଼ା ବହୁତ ସ୍ମେଲ୍ ହୁଏ। ବହୁତ ଜିନିଷ, ନିଜେ ପାଉଡ଼ର ଯେଉଁ ଲଗାଏ, ସେ ପାଉଡ଼ର ବି ମୋତେ ନିଜକୁ ଅଜୀବ ସେ ସ୍ମେଲ୍ ହୁଏ, ବାନ୍ତି ଲାଗେ। ପାଉଡ଼ର ଯଦି କିଏ ଲଗାଉଥିବ, ମୋତେ ବାନ୍ତି ଲାଗେ। ଏମିତି ମୋର ସିମ୍ପଟମ୍ ଥିଲା। ପାଣି ତ ଏତେ ଅଜବ ସ୍ମେଲ୍ ହୁଏ, ପିଇବା ତ ଦୂର କଥା, ପାଣି ଦେହରେ ଢାଳିଲା ବେଳକୁ ପୁରା କେମିତି କେମିତି ସ୍ମେଲ୍ ହୁଏ ମୋତେ। ଭଗବାନ ଏମିତି କାହାକୁ ନ କରନ୍ତୁ। ବହୁତ 3 ମାସଟା ମୋର ବହୁତ କଷ୍ଟ ଥିଲା। ଯାହା ଯେମିତି 4 ମାସରେ ଟିକେ ଭଲ ହେଲା। ଏବେ ଯାହା ଯେମିତି ଅଳ୍ପ ବହୁତ ଟିକେ ଖାଉଛି, କିନ୍ତୁ ଯେଉଁ ବିପି ଲୋ ପାଇଁ ମୁଣ୍ଡଟା ସାଙ୍ଗମାନେ ସବୁବେଳେ ବୁଲଉଛି, ଆଉ ତା ସାଙ୍ଗରେ ଅଣ୍ଟା ବିନ୍ଧା। ଅଣ୍ଟା ବିନ୍ଧା ମୋର କେବେ ଭଲ ହେବ ଭଗବାନଙ୍କୁ ଜଣା। ଡକ୍ଟର କହୁଛନ୍ତି, ତମେ ଯେଉଁ ଅଣ୍ଟାରେ ଇଞ୍ଜେକ୍ସନ୍ ଏଇନା ନେବାଟା ଠିକ୍ ନୁହେଁ, ଏଇ ଶୁଣ୍ଠି ଫୁଣ୍ଠି ଚାହା କରିକି ପିଅ। କିନ୍ତୁ ମୋତେ ବହୁତ ଅସ୍ତବ୍ୟସ୍ତ କରିଦେଲାଣି, ବହୁତ ଲିମିଟ୍ କ୍ରସ୍ ହେଇଗଲାଣି ଅଣ୍ଟା ବିନ୍ଧାର, ଆଉ ଧୈର୍ଯ୍ୟ ନାହିଁ। ତାପରେ ଦ୍ୱିତୀୟରେ ଯେଉଁ ବିପି ଲୋ ପାଇଁ ମୁଣ୍ଡ ସବୁବେଳେ ବୁଲଉଛି, ସବୁ ଜିନିଷ ଖାଇ ହେଉନି, କିଛି ନାହିଁ, ଖାଇଲା ବେଳକୁ ଭଲ ଲାଗୁନି। ବେଳେବେଳେ ଭଲ ଲାଗୁଛି, ବେଳେବେଳେ ଖାଇଦେଲା ବେଳକୁ ବାନ୍ତି ହେଇଯାଉଛି। କଥା ବେଶୀ ସମୟ ବସି ପାରିବିନି ସାଙ୍ଗମାନେ। ବସିକି ବେଶୀ ସମୟ କଥା ହେଲା କଣ କଲେ ପୁରା ମାନେ ଅଣ୍ଟାଟା ବେଶୀ ପେନ୍ ହେଉଛି। ଏମିତି ଟିକେ ତକିଆ ଫକିଆ ଦେଇକି ଟିକେ ଶୋଇଲେ ଟିକେ ଭଲ ଲାଗୁଛି। ଝାଳ ଦେଖୁଥିବେ, ଝାଳରେ ପୁରା ବୁଡ଼ିଗଲେଣି, ସିନ୍ଦୁର ଫିନ୍ଦୁର ସବୁ ହେଇଗଲାଣି। ହଉ ସାଙ୍ଗମାନେ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ବୁଝିପାରିଥିବେ। ତ ପ୍ଲିଜ୍ ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରି ଜମା ବି ସାଙ୍ଗମାନେ ଭୁଲିବେନି। ଆଉ ବହୁତ ସାରା ପ୍ରେ କରିଦିଅନ୍ତୁ, ବ୍ଲେସିଂ କରିଦିଅନ୍ତୁ, ଟିକେ ଭଲରେ ଭଲରେ ଡେଲିଭରି ହେଇଯାଏ, ମୁଁ ଟିକେ କଷ୍ଟରୁ କେମିତି ମୁକ୍ତି ପାଇଯାଏ। ବହୁତ କଷ୍ଟ ପାଇଲେଣି ସାଙ୍ଗମାନେ। ଛାଡ଼ନ୍ତୁ, ଗପୁଥିଲେ ବହୁତ ଇମୋସନାଲ୍ ହେଇଯିବି। ହଉ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଟିକେ ଏଇଠି ରଖିଦେବା। ଦେଖା ନେକ୍ସଟ ଭିଡ଼ିଓରେ। ସେ କ'ଣ ଆର ଭିଡ଼ିଓରେ ମୁଁ ଆଣିବି, ମୁଁ ଭାବିକି କହିବି କେଉଁ ଜିନିଷଟା ଆପଣମାନଙ୍କ ପାଖରେ ସେୟାର କରିନି, ଭାବିକି କହିବି। ତ ଚାଲନ୍ତୁ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, love you all, take care, bye bye। ସବୁ ସାଙ୍ଗମାନଙ୍କୁ ପ୍ଲିଜ୍ ସାଙ୍ଗମାନେ ବ୍ଲେସିଂ କରିଦିଅ, ମୋର କିଛି ବି ଦରକାର ନାହିଁ, କିନ୍ତୁ ଭଲରେ ଭଲରେ ଡେଲିଭରିଟା ହେଇଯାଉ, ସେତିକି, ଆଉ କିଛି ନାହିଁ। ମୁଁ ପୁରା ଅସ୍ତବ୍ୟସ୍ତ ହେଇଗଲିଣି। ଆଉ ଗାଁ ଗହଳିରେ ତ ନାଇଟ୍ ପିନ୍ଧି ହେବ ନା, ଏଇ ଲୁଗାପଟା ପିନ୍ଧିଲା ବେଳକୁ ଯାହା ଯେମିତି ଯାହା ଲାଗୁଛି, ଆଉ କୁହନ୍ତୁନି। ଆଉ ବେଳେବେଳେ ନାଇଟ୍ ପିନ୍ଧୁଛି, ବେଳେବେଳେ ପିନ୍ଧୁନି, ଗାଁ କଥା ତ ହେବନି। ଚାଲନ୍ତୁ ଯିବା। ଭିଡ଼ିଓଟା ପୁଣି କେତେଟା ବାଜି 3ଟା ବାଜିଲା। ଏଡ଼ିଟିଂ କରି ପୁଣି ପକେଇବା। ଆଉ ହଉ ସାଙ୍ଗମାନେ, ରହୁଛି, ବାଏ ବାଏ। ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଲଭ୍ you all.